ଏକାଥରକେ ଆଠ ଗୋଟି ବାଲିଷ୍ଟିକ୍ ମିଜାଇଲ ପରୀକ୍ଷଣ କରିଲା ଉତ୍ତର କୋରିଆ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆମେରିକାର ଧମକକୁ ଖାତିର କରିଲାନି ଉତ୍ତର କୋରିଆ। ଏକାଥରକେ ଆଠ ଗୋଟି ବାଲିଷ୍ଟିକ୍ ମିଜାଇଲର କରିଲା ପରୀକ୍ଷଣ। ଉତ୍ତର କୋରିଆ ଉପରେ ମିଜାଇଲ ପରୀକ୍ଷଣରେ ପ୍ରତିବନ୍ଧକ ଲଗାଇଥିଲା ଆମେରିକା। ହେଲେ ଏହାକୁ ଉତ୍ତର କୋରିଆର ଶାସକ କିମ୍ ଉନ୍ ଜଙ୍ଗ ଖାତିର ମଧ୍ୟ କରିଲେ ନାହିଁ। ପୂର୍ବତଟ ସାମୁଦ୍ରିକ ଅଞ୍ଚଳରେ ଆଠ ଗୋଟି ବାଲିଷ୍ଟିକ୍ ମିଜାଇଲ ଏକା ସହିତ ପରୀକ୍ଷଣ କରିଛି ଉତ୍ତର କୋରିଆ। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଏନେଇ ସୂଚନା ମଧ୍ୟ ପ୍ରଦାନ କରିଛି। ଆମେରିକାର ଜଣେ ବରିଷ୍ଠ ଦୂତ ଦକ୍ଷିଣ କୋରିଆର ସିଓଲ ଛାଡ଼ିବାର ମାତ୍ର ଗୋଟିଏ ଦିନ ପରେ ଏହି ପରୀକ୍ଷଣ କରାଯାଇଛି। ତେବେ ଉତ୍ତର କୋରିଆର ରାଜଧାନୀ ପୋଙ୍ଗୟାଙ୍ଗର ସୁନାନ ଅଞ୍ଚଳରୁ ଏହି କ୍ଷେପଣାସ୍ତ୍ରଗୁଡ଼ିକ ଲଞ୍ଚ କରାଯାଇଛି। କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିବା ଆମର ସେନା ଚିହ୍ନଟ କରାଯାଇଛି। ଆଜି ସକାଳ 30 ମିନିଟରୁ ଅଧିକ ସମୟ ଧରି ଏହି କ୍ଷେପଣାସ୍ତ୍ର ସବୁ ନିକ୍ଷେପ କରାଯାଇଥିଲା ବୋଲି ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି। ତେବେ ଜାପାନର ଫୌଦା ସମାଚାର ଏଜେନ୍ସି ଏକ ସରକାରୀ ସୂତ୍ର ଅନୁସାରେ ଉତ୍ତର କୋରିଆ ଏକାଧିକ ମିଜାଇଲ ପରୀକ୍ଷଣ କରିଛି ବୋଲି ପ୍ରକାଶ କରିଛି। କିମ୍ ସପ୍ତାହକ ଭିତରେ ଅନ୍ତର୍ମହାଦ୍ୱୀପୀୟ ବାଲିଷ୍ଟିକ୍ ମିଜାଇଲ ସହିତ ଆଉ କେତେକ ମିଜାଇଲର ମଧ୍ୟ ପରୀକ୍ଷଣ କରିଛନ୍ତି। ତେବେ ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି ସିଂ କିମ୍ ଶୁକ୍ରବାର ଦିନ ସିଓଲରେ ଦକ୍ଷିଣ କୋରିଆ ଏବଂ ଜାପାନର ପ୍ରତିପକ୍ଷଙ୍କୁ ଭେଟିଛନ୍ତି। ଉତ୍ତର କୋରିଆ 2017 ପରଠାରୁ ପ୍ରଥମ ଥର ପାଇଁ ଆଣବିକ ପରୀକ୍ଷଣ କରିବାକୁ ପ୍ରସ୍ତୁତ ମଧ୍ୟ ହେଉଛି। ତେବେ ଉତ୍ତର କୋରିଆ ସରକାର ଏକ ସଦିଗ୍ଧ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମଧ୍ୟ ଉତ୍କ୍ଷେପଣ କରିଛି। ଉତ୍ତର କୋରିଆ ଅନ୍ୟୁନ ଛଅ ଗୋଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି ବୋଲି ଜାପାନୀ ପ୍ରତିରକ୍ଷା ମନ୍ତ୍ରୀ ନୋବୁଓ କିଶି କହିଛନ୍ତି। ଏଥର ଖୁବ୍ ଅଳ୍ପ ସମୟ ଭିତରେ ଅନ୍ୟୁନ ତିନୋଟି ସ୍ଥାନରୁ ବହୁ ସଂଖ୍ୟକ ଉତ୍କ୍ଷେପଣ କରାଯାଇଛି ବୋଲି ସେ କହିଛନ୍ତି। ରବିବାର ଦିନ ଉତ୍ତର କୋରିଆ ସ୍ୱଳ୍ପ ଦୂରଗାମୀ ଆଠ ଗୋଟି ବାଲିଷ୍ଟିକ୍ ମିଜାଇଲର ପରୀକ୍ଷଣ କରିଛି। ଦକ୍ଷିଣ କୋରିଆ ସେନା ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି, ଉତ୍ତର କୋରିଆର ରାଜଧାନୀ ପୋଙ୍ଗୟାଙ୍ଗ ନିକଟବର୍ତ୍ତୀ ଅଞ୍ଚଳରୁ ପ୍ରାୟତଃ 35 ମିନିଟରୁ ଅଧିକ ସମୟ ଯାଏ ଗୋଟିଏ ପରେ ଗୋଟିଏ ମିଜାଇଲର ପରୀକ୍ଷଣ କରାଯାଇଥିଲା। ଏହିସବୁ ମିଜାଇଲ ଗୁଡ଼ିକର କ୍ଷମତା 110ରୁ 670 କିଲୋମିଟର ମଧ୍ୟରେ ରହିଛି। ଅନ୍ୟପଟରେ ଜାପାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବୟାନ ମଧ୍ୟ ଜାରି କରିଛି। ବୟାନ ଅନୁଯାୟୀ ଏହି ଘଟଣାର କିଛି ଘଟଣା ପରେ ଜାପାନ ଏବଂ ଆମେରିକା ଏକ ମିଳିତ ବାଲିଷ୍ଟିକ୍ ମିଜାଇଲର ଅଭ୍ୟାସ କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ତ୍ୱରିତ ପ୍ରତିକ୍ରିୟା କ୍ଷମତା ଏବଂ ଧମକର ଜବାବ ପାଇଁ ଦୃଢ଼ ସଂକଳ୍ପ। ଦକ୍ଷିଣ କୋରିଆ ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ର ଚେୟାରମ୍ୟାନ୍ ଜେନେରାଲ ବୋଇ ଇନ୍ ଚୋଲ ଜେନେରାଲ ପଲ ଲା କାମରାଙ୍କ ସହିତ ଆଲୋଚନା କରି ଯୁଗ୍ମ ପ୍ରତିରକ୍ଷା କଥାକୁ ଦୋହରାଇଥିଲେ। କାମରା ହେଉଛନ୍ତି ଜଣେ ଆମେରିକୀୟ। ଆମେରିକାର ଧମକକୁ ଖାତିର କରୁନାହାନ୍ତି ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍। ଉତ୍ତର କୋରିଆ ଉପରେ ଆମେରିକା ମିଜାଇଲ ପରୀକ୍ଷଣରେ ପ୍ରତିବନ୍ଧକ ଲଗାଯାଇଥିଲା। ହେଲେ ପୁଣି ଥରେ ପୂର୍ବତଟ ସାମୁଦ୍ରିକ ଅଞ୍ଚଳରେ ଆଠ ଗୋଟି ବାଲିଷ୍ଟିକ୍ ମିଜାଇଲର ପରୀକ୍ଷଣ କରିଛି ଉତ୍ତର କୋରିଆ। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଏନେଇ ସୂଚନା ଦେଇଛି। ଆମେରିକାର ଜଣେ ବରିଷ୍ଠ ଦୂତ ଦକ୍ଷିଣ କୋରିଆର ସିଓଲ ଛାଡ଼ିବାର ଗୋଟିଏ ଦିନ ପରେ ଏହି ପରୀକ୍ଷଣକୁ କରିଛି। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ ଏନେଇ କହିଛନ୍ତି ଯେ ଉତ୍ତର କୋରିଆର ରାଜଧାନୀ ପୋଙ୍ଗୟାଙ୍ଗର ସୁନାନ ଅଞ୍ଚଳରୁ ଏହି କ୍ଷେପଣାସ୍ତ୍ରଗୁଡ଼ିକ ଲଞ୍ଚ କରାଯାଇଛି। ଜାପାନର ଫୌଦା ସମାଚାର ଏଜେନ୍ସି ଏକ ସରକାରୀ ସୂତ୍ର ଅନୁଯାୟୀ କହିଛି ଯେ ଉତ୍ତର କୋରିଆ କେତେକ ମିଜାଇଲ ପରୀକ୍ଷଣ କରିଛି। କିମ୍ ସପ୍ତାହକ ଭିତରେ ଅନ୍ତର୍ମହାଦ୍ୱୀପୀୟ ବାଲିଷ୍ଟିକ୍ ମିଜାଇଲ ସହିତ କେତେକ ମିଜାଇଲର ମଧ୍ୟ ପରୀକ୍ଷଣ କରିଛି। ତେବେ ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି ସିଂ କିମ୍ ଶୁକ୍ରବାର ଦିନ ସିଓଲରେ ଦକ୍ଷିଣ କୋରିଆ ଏବଂ ଜାପାନର ପ୍ରତିପକ୍ଷଙ୍କୁ ଭେଟିଛନ୍ତି ଏବଂ ଉତ୍ତର କୋରିଆ 2017 ପରଠାରୁ ପ୍ରଥମ ଥର ପାଇଁ ଆଣବିକ ପରୀକ୍ଷଣ କରିବାକୁ ପ୍ରସ୍ତୁତ ମଧ୍ୟ ହେଉଛି। ଉତ୍ତର କୋରିଆ ସରକାର ଏକ ସଦିଗ୍ଧ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମଧ୍ୟ ଉତ୍କ୍ଷେପଣ କରିଥିବା ଜାପାନ ସରକାର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିମ୍ ଜଙ୍ଗ ଉନ୍ ଯେଉଁଭଳି ଭାବରେ କ୍ଷେପଣାସ୍ତ୍ର ଗୋଟିଏ ପରେ ଗୋଟିଏ ପରୀକ୍ଷଣ କରିବାକୁ ଯାଉଛନ୍ତି ବା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଅନ୍ୟ ଦେଶମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। କାରଣ ତାନଶାହ କେତେବେଳେ କ'ଣ ନିଷ୍ପତ୍ତି ନେବେ, କ'ଣ ବିଚାର କରିବେ, ତାହା କେହି ମଧ୍ୟ କହିପାରିବେ ନାହିଁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।